ସେ ବହୁତ କୋଅପରେଟ୍ କରୁଛି, ତୁ ଯା, ଖାଲି ତ ଗୀତ ଗାଇବୁ। କିନ୍ତୁ ସମସ୍ତେ ଭାବନ୍ତି ଯାତ୍ରା ହେଉଛି ବାତ୍ରା, ଖାଣ୍ଟି ଓଡ଼ିଆରେ କହିଲେ। ସେମାନେ ସବୁ ଭାବନ୍ତି ଯାତ୍ରାରେ ବୋଧେ ଖରାପ ହୁଏ ସେ, କିନ୍ତୁ ମୁଁ ଆସିଲା ପରେ ସିଏ ବି ଜାଣିଛି ନା ଯାତ୍ରା ଏତେ ଖରାପ ନୁହଁ, ନିଜେ ଠିକ୍ ଥିଲେ ସବୁ ଠିକ୍। ଆଉ ନିଜେ ଚାହିଁଲେ ହିଁ ନିଜକୁ କଣ୍ଟ୍ରୋଲ କରିକି ରଖିପାରିବ। ଆଉ ଯିଏ ଖରାପ ହେଲା ହେବ, ଆଉ ତାକୁ କ'ଣ ହାତ ଧରିକି ଇଏ କରିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାରେ ଗାୟିକା ଭାବରେ କାମ କରନ୍ତି, ନା ତାଙ୍କର ପଦ୍ମିନୀ। ତାଙ୍କ ସ୍ୱରରେ ଅନେକ ଦର୍ଶକ ମତୁଆଲା ହୁଅନ୍ତି। ମେଲୋଡ଼ିରେ ସେ ଗାଇବା ପାଇଁ ଆସିଲେ ଦର୍ଶକଙ୍କ ତାଳି ବେଶ ଭରପୁର ହେଇଯାଏ ତାଳିରେ। ସିଧାସଳଖ ସ୍ୱାଗତ କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି, କେମିତି ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ଗାୟିକା ପଦ୍ମିନୀ, ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଟିକେ ପୁରା ପରିଚୟ ଜାଣିବା ପାଇଁ ଚାହିଁବୁ, ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ମୋ ଘର ବାସୁଦେବପୁର ବିନାୟକପୁର ପଞ୍ଚାୟତ ବେଲସାଉଳିଆ ଗ୍ରାମ, ଯେଉଁଠିକି ଏବେ ଏଇ ଯାତ୍ରା ହେଉଛି। ମୋ ଗାଁରେ, ମୋ ନିଜ ଗାଁରେ ଯାତ୍ରା କରୁଛି, ଆଉ ଭଦ୍ରକ ଜିଲ୍ଲା।
ମ୍ୟାଡ଼ାମ୍, ଗାଁରେ ଯାତ୍ରା କରୁଛନ୍ତି, ଦର୍ଶକ ତ ଗାଁ ଦର୍ଶକ ହିଁ ଆସିଥିବେ, ବନ୍ଧୁବାନ୍ଧବ ଆସିଥିବେ, ସେମାନେ ଦେଖିକି କିଛି କହୁଛନ୍ତି?
ହଁ, ମାନେ ଗୀତ ଗାଇ ହେଉନି ଷ୍ଟେଜ୍ରେ ପୁରା। ମୋ ନିକ୍ ନେମ୍ ଯାହା, ସେ ଷ୍ଟେଜ୍ରେ ଡାକିକି ପୁରା ମାନେ ତାଳି ବଜେଇକି ପୁରା ମାନେ ଗୀତ ଗାଇତେ ଦେଉନାହାନ୍ତି, ହୁ ହାଲ୍ଲା ହେଉଛନ୍ତି, ସିଟି ମାରୁଛନ୍ତି, ମାନେ ହସ ବି ଲାଗୁଛି, ଆଉ ଭଲ ଲାଗୁଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ମ୍ୟାଡ଼ାମ୍, ଯେତେବେଳେ ଯାତ୍ରାକୁ ଆସିଲେ ପ୍ରଥମେ ସୁଯୋଗ କେମିତି ମିଳିଲା ଏବଂ ଏଇ ଗାଇବାର ସୁଯୋଗଟା କେଉଁଠୁ ଆପଣେଇଥିଲେ?
ମୋର ଯାତ୍ରା ଲାଇନ୍ 2 ବର୍ଷ କମ୍ପ୍ଲିଟ୍ ହେଇଯିବ ଏବେ। ମୁଁ ଫାର୍ଷ୍ଟ କାମ କରିଥିଲି ଜ୍ୟୋତି ମହଲରେ 6 ମାସ, ତାପରେ ସେଟା ବନ୍ଦ ହେଇଯାଇଥିଲା। ତାପରେ ଆର ବର୍ଷ ବାଘାରେ ବି ଥିଲି। ବାଘାରେ ପୁଣି ଉଲ୍ଲାସ ମହାନ୍ତି ଯେ ଆମର ମାଲିକ, ଯେ ଆମ ବାବୁ, ସେ ମୋତେ ପୁଣି ସୁଯୋଗ ଦେଲେ ଏଇ ବାଘାରେ କାମ କରିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଉ ଏମିତି ବହୁତ ଷ୍ଟ୍ରଗଲ୍ ଲାଇଫ୍ କରୁଥିଲି। ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି, +3 କମ୍ପ୍ଲିଟ୍ କରିଛି, ସିଟି ପାଇଁ ବି ଆପ୍ଲାଏ କରିଛି ବି ହେଇଥିଲା, କିନ୍ତୁ ଲକ୍ ସାଥ ଦେଲାନି। ଆଉ ତାପରେ ଏଇ ଲାଇନ୍ରେ ମୁଁ ଗୀତ ଶିଖିନି, ଆକ୍ଚୁଆଲି ମୁଁ ଗୀତ ଶିଖିନି, କିନ୍ତୁ ଭଗବାନଙ୍କ ମାନେ ଆଶୀର୍ବାଦ ପାଇଁ, ପରିବାର ଆଶୀର୍ବାଦ, ମୋ ମା, ମୋ ଭଉଣୀ ଆଉ ଦର୍ଶକମାନଙ୍କର ଆଶୀର୍ବାଦ ପାଇଁ ମୁଁ ଏତେ ଆଗେଇ ଆସିଛି ଆଜି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାତ୍ରାରେ ଗୀତ ଗାଇବା ପାଇଁ ଇଚ୍ଛା କଲେ, ଘରେ ରାଜି ଥିଲେ? ଗୀତ ଗାଇବା ପାଇଁ ଛାଡ଼ିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ଘର ତ ଏତେ ରାଜି ହୁଅନ୍ତିନି, କିନ୍ତୁ ଆମେ ଯେହେତୁ ମାମୁଁ ଘରେ ରହୁ, ଟିକେ ଫାଷ୍ଟ ଟିକେ ରାଜି ହେଉନଥିଲେ। ତାପରେ ମୋ ଭଉଣୀ ଯେ ସେ ତାର ସାହସରେ ମୁଁ ଏଠିକି ଆସିଛି। ମୋ ଭଉଣୀ ଯେ ସିଏ ବହୁତ କୋଅପରେଟ୍ କରେ ପଢ଼ାକୁ ନେଇକି ବି, ଏ ଲାଇନ୍ରେ ବି ସିଏ ଚାହୁଁଥିଲା ଯେ ମୁଁ, ମୋ ନାନୀ ଚାହୁଁଥିଲା ମୁଁ ଯେମିତି ଗୀତ ଲାଇନ୍ରେ ଆଗକୁ ଯାଏ, ପଢ଼ାରେ ବି ଯାଏ କିନ୍ତୁ ଗୀତ ଲାଇନ୍ରେ ବି ଯାଏ। ଯାହା ହଉ ତା ପାଇଁ ମୁଁ ଏଠି ଆସି ଠିଆ ହେଇପାରିଛି, ତାକୁ ବହୁତ ବହୁତ ଧନ୍ୟବାଦ ଦେମି। ସେ ତ ଏବେ ନାହିଁ ମୋ ପାଖରେ, ଭୁବନେଶ୍ୱରରେ ଅଛି, ଆଉ ତା ପାଇଁ ଆସିଛି। ସେ ବହୁତ କୋଅପରେଟ୍ କରୁଛି, ତୁ ଯା, ଖାଲି ତ ଗୀତ ଗାଇବୁ। କିନ୍ତୁ ସମସ୍ତେ ଭାବନ୍ତି ଯାତ୍ରା ହେଉଛି ବାତ୍ରା, ଖାଣ୍ଟି ଓଡ଼ିଆରେ କହିଲେ। ସେମାନେ ସବୁ ଭାବନ୍ତି ଯାତ୍ରାରେ ବୋଧେ ଖରାପ ହୁଏ ସେ, କିନ୍ତୁ ମୁଁ ଆସିଲା ପରେ ସିଏ ବି ଜାଣିଛି ନା ଯାତ୍ରା ଏତେ ଖରାପ ନୁହଁ, ନିଜେ ଠିକ୍ ଥିଲେ ସବୁ ଠିକ୍। ଆଉ ନିଜେ ଚାହିଁଲେ ହିଁ ନିଜକୁ କଣ୍ଟ୍ରୋଲ କରିକି ରଖିପାରିବ। ଆଉ ଯିଏ ଖରାପ ହେଲା ହେବ, ଆଉ ତାକୁ କ'ଣ ହାତ ଧରିକି ଇଏ କରିବୁ ନା।
ମ୍ୟାଡ଼ାମ୍, ଟିକେ ଯାତ୍ରା ଗୀତ ଟିକେ ଆପଣ ମୁହଁରୁ ଜାଣିବା ପାଇଁ ଚାହିଁବି।
ମୋତେ ଭଲ ଲାଗେ, ମୋ ଗୀତଟା ନୁହଁ ଅବଶ୍ୟ, ମୁଁ ଗାଉଛି ଏଇଟା ମୋତେ ଭଲ ଲାଗେ, ଏଇଟା ନନ୍ଦିନୀ ବାବା ଗାଆନ୍ତି, ଭଲ ଲାଗେ। ତମେ ଆସିବା ପରେ, ତମେ ଆସିବା ପରେ ସବୁ ଆଜି ମୋର ହେଇଗଲା କାଲି, ସବୁ ରାତି ମୋର ସାଜିଲା ଦିୱାଲି। ଧୀରେ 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 ଧୀରେ। Thank you.
Madam, ଏ ଗୀତରେ ଆପଣ ପ୍ରେରଣା ଭାବରେ କାହାକୁ ଆପଣାନ୍ତି ବା କାହାଠୁ ଦେଖି ଶିଖିବା ପାଇଁ ଚେଷ୍ଟା କରନ୍ତି?
ମୋତେ ଏଇ ପାର୍ଟରେ ମୋତେ ଅସିତ ଭାଇ, ଅସିତ ଭାଇ ଆପଣ ଜାଣିଥିବେ, ଯାତ୍ରା ଜଗତର ସେ ନମ୍ବର 1 ସିଙ୍ଗର। ଅସିତ ଭାଇ ମୋତେ ବହୁତ କିଛି ଶିଖେଇଛନ୍ତି। ଅସିତ ଭାଇଙ୍କ ସହ ମୋର ବି ନାଟକ ଗୀତ 3ଟା ପଡ଼ିଛି, ଆଉ ସେ ମୋତେ ବହୁତ କିଛି ମାନେ ଶିଖାନ୍ତି। ମୁଁ ତ ଏ ଲାଇନ୍ରେ ନୂଆ, ପ୍ରାୟ କିଛି ଶିଖିନି, ଆହୁରି କିଛି ଶିଖିବାକୁ ବି ଅଛି। ମୋତେ ସେ ବହୁତ କିଛି କୋଅପରେଟ୍ କରନ୍ତି, ଏଇଟା ହେବନି। କିନ୍ତୁ ପ୍ରାୟ ଯେତେବେଳେ ଭଏସ୍ ପଡ଼ିଯାଏ କି କ'ଣ ହୁଏ, ପଛରେ ସବୁ ଗପନ୍ତି, ଏ ଭଏସ୍ ପଡ଼ିଯାଇଛି ସେ। କିନ୍ତୁ ଅସିତ ଭାଇ ମୋତେ ସବୁବେଳେ କୁହେ, ଏ ଭଏସ୍ଟା କ'ଣ ମେସିନ୍? ଭଏସ୍ଟା ହେଉଛି ଗୋଟେ ମଣିଷ, ମାନେ ଇଏ ସେଇଟା ସବୁବେଳେ ଠିକ୍ ହେବ ବୋଲିକି ମାନେ ଗ୍ୟାରେଣ୍ଟି ନାହିଁ। ଗୋଟେ ସିଙ୍ଗର ମାନେ କେତେ ମାନେ ଭଏସ୍ ପାଇଁ କେତେ କ'ଣ କରେ, କାରଣ ଭଏସ୍ ପାଇଁ ଆମେ 2 ପଇସା ପାଉଛୁ। ମାନେ ଅସିତ ଭାଇ ବହୁତ କୋଅପରେଟ୍ କରେ, ମୋତେ ଅସିତ ଭାଇ ବହୁତ ପସନ୍ଦ।
ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି ଅସିତ ଭାଇଙ୍କ ପାଖରୁ। ଆଉ ଯଦି ବି ମୁଁ ଏଇ 6 ମାସ ଭିତରେ, 7 ମାସ ଭିତରେ ଚେଞ୍ଜ ହେଇଛି, କେବଳ ଅସିତ ଭାଇଙ୍କ ପାଇଁ। ଆଉ ତ ମ୍ୟୁଜିକ୍ଟା ବହୁତ କିଛି କୋଅପରେଟ୍ କରନ୍ତି, କେହି ମାନେ କରନ୍ତିନି, ଭଲ ସମସ୍ତେ କୋଅପରେଟ୍ କରନ୍ତି।
ପଦ୍ମିନୀଙ୍କ ପିଲାବେଳ କେମିତି ଥିଲା ଏବଂ ଶିକ୍ଷାଗତ ଯୋଗ୍ୟତା?
ମୋ ପିଲାବେଳ ବହୁତ ଭଲ ଥିଲା। ମୁଁ ଜନ୍ମ ହେଉଛି ମୋର କଲିକତାରେ, ମୁଁ ଜନ୍ମ ହୋଇଥିଲି। ବାପା ଯେତେବେଳେ ଏଠି ଫୁଲ ଦୋକାନ କରୁଥିଲେ। ଆଉ ମୁଁ ଗାଁରେ ବଢ଼ିଛି। ଆଉ ଫାଷ୍ଟ କନଭେଣ୍ଟରେ ପଢ଼ୁଥିଲି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି। ମୋର +3 କମ୍ପ୍ଲିଟ୍ କରିଛି। ମୁଁ ସିଟି ପାଇଁ ଆପ୍ଲାଏ କରିଥିଲି, ହେଲାନି। ତିନିଥର ଆପ୍ଲାଏ କରିଥିଲି, ସିଟି ହେଇପାରିଲାନି। ଯାହା ହଉ, ମୁଁ ନିଜେ ମାନେ କୋଚିଂ ନେଇନଥିଲି, ନିଜେ ନିଜେ ପଢ଼ୁଥିଲି। ଆମର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ, ସେଥିପାଇଁ ଆଉ ଠିକ୍।
ମ୍ୟାଡ଼ାମ୍, ସବୁଦିନ ରାତି ଅନିଦ୍ରା ହେଇକି ଲୋକଙ୍କ ମନୋରଞ୍ଜନ କରୁଛନ୍ତି, ଗୀତ ଗାଉଛନ୍ତି, ପରଦା ପଛରେ ରହିଯାଉଛନ୍ତି, ସେ ଦୁଃଖ କେବେ ଲାଗେ?
ନା, ଦୁଃଖ ଲାଗେନି। ପରଦା ପଛରେ କାହିଁକି ରହିବୁ? ଆମେ ତ ପେଣ୍ଡାଲରେ ଗୀତ ଗାଇଲା ବେଳେ ପ୍ରାୟ ଯଦି ଭଲ ଗୀତ ଗାଇବୁ କି ଯାହା ବି ଗା, ଲୋକ ତ ମାନେ ଷ୍ଟେଜ୍ ଫାଷ୍ଟ ଅନାନ୍ତି ଯେ କିଏ ଗାଉଛି ଏଇଟାକୁ। ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ମୁଁ ସବୁବେଳେ ଭାବେ, ମାନେ ପେଣ୍ଡାଲ ଦେଉଛନ୍ତି ଏମାନେ ତ, ମୁଁ ଫାଷ୍ଟ ଇଏ ଗାଉଛନ୍ତି, କିନ୍ତୁ ନା, ସେ ପଛରେ ମୁଁ ଅନାଏ ସବୁବେଳେ କିଏ ଗାଉଛି ଗୀତ ପଛରେ, ମାନେ ଅନାଏ ଅନାଏ ଜାଣିନିଏ କିଏ ଝିଅ ଭଏସ୍ରେ କିଏ ଗାଉଛି, ପୁଅ କିଏ ଗାଉଛି। କାହିଁ ଆମକୁ ତ ସବୁ ଲୋକ ଦେଖୁଛନ୍ତି, ଆମେ କାହିଁ ପରଦା ପଛରେ ରହିବୁ? ଆମେ ତ ପରଦା ପଛରେ ରହୁନୁ, ଆମକୁ ସମସ୍ତେ ଦେଖୁଛନ୍ତି। ଆଉ ନାଟକ ଗୀତ ବାହାରକୁ ଗଲେ କୁହନ୍ତି, ମ୍ୟାଡ଼ାମ୍, ଆପଣଙ୍କ ଗୀତ ବହୁତ ଭଲ ଥିଲା। ସେ ଆଜି ବି ଯେଉଁ ଲଭ୍ ସଙ୍ଗ୍ ମୁଁ ଗାଉଥିଲି, ବହୁତ ପିଚ୍ରେ ସେ ଗୀତ ଅଛି, ମିହିର ସାର୍ କରିଛନ୍ତି, ଅସିତ ଭାଇଙ୍କର ମୋର, ଆଉ ବହୁତ ଭଲ ଲାଗେ। ଅଡ଼ିଏନ୍ସ ତ ସବୁ ଆମକୁ ଦେଖୁଛନ୍ତି, ଷ୍ଟେଜ୍କୁ ପ୍ରାୟ ଦେଖନ୍ତିନି, ଆମକୁ ଦେଖନ୍ତି।
ମ୍ୟାଡ଼ାମ୍, କେବେ ଅଭିନୟ କରିବା ପାଇଁ ଇଚ୍ଛା ହୁଏ? ଅଭିନୟରେ ଲୋକଙ୍କୁ କନ୍ଦାନ୍ତେ, ହସାନ୍ତେ, ରଗାନ୍ତେ, ସେମିତି ଅଭିନୟ ପାଇଁ ଇଚ୍ଛା ହୁଏ ନା ସବୁଦିନ ପାଇଁ ଗୀତ ଲାଇନରେ ରହିବେ?
ନା, ମୋତେ ଅଭିନୟ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ପସନ୍ଦ ନୁହଁ। ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ଛୋଟବେଳୁ ମୁଁ ଗୀତ ଗାଏ, କମ୍ପିଟିସନ୍ରେ ବି ଗାଏ, କିନ୍ତୁ ସ୍କୋପ୍ ପାଇନି ଶିଖିବା ପାଇଁ। ଆମର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ସ୍କୋପ୍ ପାଇପାରିନି, କିନ୍ତୁ ବହୁତ ଇଚ୍ଛା ଥିଲା। ଯାହା ହଉ, ଠାକୁରଙ୍କ ଦୟାରେ ମୋ ଭଉଣୀର ମାନେ ଏତିକି ମାନେ ଆଣିଛି, ମୋ ଭଉଣୀର ପ୍ରଚେଷ୍ଟା ପାଇଁ ମୁଁ ଆସିକି ଏଇ ଲାଇନ୍ରେ ପହଞ୍ଚି ପାରିଛି। ଭଗବାନଙ୍କର ଆଶୀର୍ବାଦ, ଭଲ।
ଟିକେ ବାଘା ଯତୀନର ନାଟକ ଯେଉଁଗୁଡ଼ିକ ଅଛି, ତା ଭିତରୁ କେଉଁ ଗୋଟେ ନାଟକର ଟାଇଟଲ୍ ସଙ୍ଗ?
ଟାଇଟେଲ୍ ସଙ୍ଗ ମୋତେ ଭଲ ଲାଗେ, ତମେ ତ ସିଲାଟ, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର, ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତମରି ହାତ ଧରି ବାଟ ଶିଖିଛି ଚାଲି, ତୁମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭାଗ୍ୟ ରେଖା ତମ ହାତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ। Thank you.
ପଦ୍ମିନୀଙ୍କୁ ଏତେ କମ୍ ଦିନ ଭିତରେ ପସନ୍ଦ କରିଥିବା ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏତେ କମ୍ ଦିନରେ ଜାଣିଛନ୍ତି ବି, ପ୍ରାୟ ଜାଣିଗଲେଣି ପଦ୍ମିନୀ ସିଙ୍ଗର ବୋଲି କିଏ ଗୋଟେ ଅଛି। ଆଉ ପ୍ରାୟ ଜାଗାରେ ବି ମାନେ ହେଉଛି ପ୍ରାୟ ମୋତେ ମାଲିକ ମ୍ୟାନେଜର ସବୁ କଲ୍ କରନ୍ତି, କହିବେ ପଦ୍ମିନୀ, ପଚାରନ୍ତି ବି ପ୍ରାୟ ଲୋକ ପଦ୍ମିନୀ, ମାନେ ମୋତେ ମୋ ନମ୍ବର ସବୁ କେମିତି ଜାଣିଲେ କଲ୍ କରନ୍ତି, ନେକ୍ସଟ ଇୟର୍ ପାଇଁ ଆସିବେ। ଯାହା ହଉ, ମୋତେ ଖୁସି ଲାଗେ ଜାଣିଥିବାରୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏତିକି ଭଲ ପାଇ ଆଶୀର୍ବାଦ ଦେଇଥିବାରୁ। ବହୁତ ଖୁସି ଲାଗୁଛି ମୋତେ ଲାଇନ୍ରେ, ସତରେ ବହୁତ ଭଲ ଲାଗୁଛି। ମାନେ ବହୁତ କିଛି ସମ୍ମାନ ମିଳୁଛି, ଆଶୀର୍ବାଦ ମିଳୁଛି ଆଉ କୋଅପରେଟ୍ ବି ମିଳୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।